ଉତ୍ତର ଭାରତରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ପଞ୍ଜାବ, ହରିୟାଣାରେ ବି ଭୂକମ୍ପ ଦେଖିବାକୁ ମିଳିଛି। ତେବେ ଜର୍ମାନୀର ରିସର୍ଚ୍ଚ କେନ୍ଦ୍ର ଜିଓ ସାଇନ୍ସର ଅନୁସାରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.8। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦକୁଶ ପର୍ବତମାଳା ଥିଲା ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ବି ଏହି ଭୂମିକମ୍ପର ତୀବ୍ରତା ଅନୁଭୂତ ହୋଇଛି। ଭୂମିକମ୍ପ ତୀବ୍ରତାରେ ଲୋକମାନେ ଭୟଭୀତ ହୋଇକି ବାହାରକୁ ଚାଲି ଆସିଥିଲେ। ଜମ୍ମୁ କାଶ୍ମୀରରେ ବି ଭୂକମ୍ପ ଅନୁଭୂତ ହୋଇଛି। ଆଉ ପ୍ରାୟ 10ଟା 17 ମିନିଟ୍ରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭାରତ ସମେତ ପାକିସ୍ତାନ, ଚୀନ ଆଉ ତାଜିକିସ୍ତାନରେ ବି ଭୂମିକମ୍ପ ହୋଇଛି। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିନାହିଁ। ତେବେ ଦୁଇଟି ଚିତ୍ର, ଗୋଟିଏ ହେଲା ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ଆସିଛନ୍ତି, ଆଉ ଗୋଟିଏ ପଟେ ରାସ୍ତାରେ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି ଆପଣ ଦେଖୁଛନ୍ତି। ଆଫଗାନିସ୍ତାନ ହିନ୍ଦକୁଶ ହେଉଛି ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଆଫଗାନିସ୍ତାନର ଚିତ୍ର, ଗୋଟିଏ ପଟେ ଭାରତର ଚିତ୍ର। ଜମ୍ମୁ କାଶ୍ମୀରରେ ମଧ୍ୟ ଏହି ଝଟକା ଅନୁଭୂତ ହୋଇଛି। 10ଟା 17 ମିନିଟ୍ରେ ଯାହା ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭାରତ ସମେତ ପାକିସ୍ତାନ, ଚୀନ ଆଉ ତାଜିକିସ୍ତାନରେ ବି ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଜର୍ମାନୀର ରିସର୍ଚ୍ଚ କେନ୍ଦ୍ର ଜିଓ ସାଇନ୍ସ ଯାହା ତାର ରିସର୍ଚ୍ଚ ରିପୋର୍ଟ କହୁଛି ବା ତାର ଆକଳନ କହୁଛି ଯେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.8। ତ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଆଫଗାନିସ୍ତାନର ଚିତ୍ର, ଲୋକମାନେ କେମିତି ଭୟରେ ଘରୁ ବାହାରେ ଅପେକ୍ଷା କରିଛନ୍ତି ବା ବାହାରକୁ ବାହାରି ଆସିଛନ୍ତି। ଆଉ ଗୋଟିଏ ପଟେ ଦିଲ୍ଲୀର ଚିତ୍ର ବି ଆପଣ ଦେଖୁଛନ୍ତି ଯେ ଲୋକମାନେ ଭୟରେ ଘରୁ ବାହାରି ଆସିଛନ୍ତି ଏବଂ ବର୍ତ୍ତମାନ ଯାଏଁ କ୍ଷୟକ୍ଷତିର କୌଣସି ସୂଚନା ତ ଆସିନାହିଁ, କିନ୍ତୁ ପଞ୍ଜାବ, ଉତ୍ତରାଖଣ୍ଡ, ଚଣ୍ଡିଗଡ଼ରେ ବି ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ହଠାତ୍ ଯେତେବେଳେ ଭୂମିକମ୍ପର ଝଟକା ସମସ୍ତେ ଅନୁଭବ କଲେ, ଥରି ଉଠିଥିଲା ପୁରା ଘରଦ୍ୱାର ଏବଂ ସବୁକିଛି ଯେତେବେଳେ ଥରିଲା, ଲୋକମାନେ ଭୂକମ୍ପର ଝଟକା ଅନୁଭୂତ କରିପାରିଲେ ଏବଂ ତୁରନ୍ତ ଯିଏ ଯାହା ପାରିଲେ ଲୋକମାନେ ବାହାରକୁ ତୁରନ୍ତ ବାହାରି ଆସିଲେ। ତେବେ ବାହାରେ ଲୋକମାନେ ଛିଡ଼ା ହୋଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଘରୁ ବାହାରି ଆସିଛନ୍ତି ଲୋକମାନେ ଯେତେବେଳେ ଅଚାନକ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଆପଣ ଦେଖୁଛନ୍ତି ଘରର ସବୁ ସଦସ୍ୟ ଆସି ବାହାରେ ଛିଡ଼ା ହୋଇଛନ୍ତି। ଇଏ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଝୁମର ଲାଗିଛି ଆଉ ତାହା କେମିତି ଥରୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭୂମିକମ୍ପର ଯେଉଁ କମ୍ପନଟି କିଭଳି ରହିଥିଲା। ଯଦିଓ ତୀବ୍ରତା କେତେ ରହିଛି, ଯଦି ଆମେ ଜର୍ମାନୀର ରିସର୍ଚ୍ଚ କେନ୍ଦ୍ର ଜିଓ ସାଇନ୍ସ ଅନୁସାରେ ଦେଖିବା ତାହେଲେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.8 ବୋଲି ଆକଳନ କରାଯାଇଛି। ଘରେ ଲାଗିଥିବା ପିକ୍ଚର ଗୁଡ଼ିକ ମଧ୍ୟ କେମିତି ଥରି ଉଠୁଛି ତାହା ମଧ୍ୟ ଏଇ ଚିତ୍ରରେ ଦେଖିବାକୁ ମିଳୁଛି ସ୍ପଷ୍ଟ ଭାବରେ।
मैं एक्चुअली सो रही थी, बस सडनली मेरे को ना वो कुछ पाइप हिलने की आवाज़ आई। मैंने ऊपर देखा तो फ़ैन हिल रहा था। बस मैं बाहर लिया अपनी मदर को, मेरे डॉगी को और मैं बाहर आ गई जस्ट। तो फिर पूरी कॉलोनी बाहर थी यहाँ पर, तो काफ़ी देर तक मतलब झटके फील हुए रुक रुक के बीच बीच में।
कितने मिनट फील हुए? एक आध मिनट तक ऐसे?
अप्रोक्सीमेटली हाँ, 1 to 1.5 minutes.
Feel बहुत जबरदस्त झटके आए थे अभी।
कैसे झटके थे?
पंखे हिल रहे थे बहुत तेज।
कितने देर तक घूमते रहे?
हैं?
कितने देर तक पंखे हिलते रहे?
कम से कम 10-15 मिनट तो लग गए इनको घूमते घूमते भी।
आप लोग सारे बाहर निकल आए?
सभी बाहर आए तो फिर बाहर चले गए हम।
बिल्कुल।
जी।
Thank you.
बहुत जबरदस्त झटके थे, हमारे बच्चे सारे बाहर आ गए। ये रो पड़े सारे छोटे छोटे बच्चे।
ऐसे झटके आपने लास्ट टाइम कब फील किया था?
आज जनवरी में।
जनवरी में?
जी हाँ।
3 महीने बाद फिर।
बहुत जबरदस्त झटके थे, बहुत जबरदस्त झटके थे ये।
वही फील है कि काफ़ी भूकंप के झटके आए तेज तेज।
आप क्या कर रहे थे उस समय?
भाई, घर से बाहर आ गए, घर में थे।
आप उस समय बैठे थे?
बैठे थे। हाँ।
फैमिली के साथ?
हाँ।
तो पूरा फैमिली बाहर आ गए?
हाँ, बिल्कुल बिल्कुल।
ये तकरीबन कितना ड्यूरेशन क्या था उसका?
भाई, 2-3 सेकंड के लिए तो था।
कितने जोरदार झटके थे?
काफ़ी जोरदार था, सबको महसूस हुआ।
ତ ଇଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ କିଏ ଶୋଇଥିଲା ତ ଆଉ କିଏ ଘରେ ବସିଥିଲେ। ସେହି ସମୟରେ ଯେତେବେଳେ କିଛି ଥରିବା ଭଳି ଅନୁଭବ କଲେ ଏବଂ ଯେମିତିକି କହୁଥିଲେ ଯେ ଉପରେ ଫ୍ୟାନ୍ ଝୁଲୁଥିବାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ତ ଇଏ ହେଉଛି ଭୂମିକମ୍ପ ସମୟର ଦୃଶ୍ୟ ଯେ ଲୋକମାନେ କେମିତି ଭୂମିକମ୍ପ ଅନୁଭବ କରିଥିଲେ। ଜମ୍ମୁ କାଶ୍ମୀରରେ ମଧ୍ୟ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଆଫଗାନିସ୍ତାନ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଝୁମର କେମିତି ଥରି ଉଠୁଛି, ଦୋହଲୁଛି ଏବଂ ଏଥିସହିତ ଫ୍ୟାନ୍ ମଧ୍ୟ ଦୋହଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ଘର ଭିତରର ଆପଣ ଦୃଶ୍ୟ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଲୋକମାନେ ଯେତେବେଳେ ଜାଣିଲେ ଯେ ଭୂମିକମ୍ପ ହେଉଛି ବୋଲି ସାଙ୍ଗେ ସାଙ୍ଗେ ଲୋକମାନେ ବାହାରକୁ ବାହାରି ଆସିଥିଲେ। ତେବେ ଗୋଟିଏ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଲୋକମାନେ ଏହି ଝଟକାକୁ ଅନୁଭବ କରିଥିଲେ, ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତ ଦିଲ୍ଲୀ ଆଉ ଗୋଟିଏ ପଟେ ଆପଣ ହରିୟାଣାର ଦୃଶ୍ୟ ଦେଖନ୍ତୁ ଯେ ହରିୟାଣାରେ ମଧ୍ୟ ଏହି ଭୂମିକମ୍ପର ଝଟକା କେମିତି ଅନୁଭୂତ ହୋଇଛି। ତ ଉତ୍ତର ଭାରତରେ ଭୂମିକମ୍ପର ଝଟକା ଯାହା ଅନୁଭୂତ ହୋଇଛି ଏବଂ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି, ହରିୟାଣାରୁ ଆସୁଛି, ଦିଲ୍ଲୀରୁ ଆସୁଛି। ଆଉ ଗୋଟେ ପଟେ ଆମେ ଆପଣଙ୍କୁ ଆଫଗାନିସ୍ତାନର ଚିତ୍ର ବି ଦେଖାଉଛୁ। ଆଫଗାନିସ୍ତାନରେ ମଧ୍ୟ ଭୂମିକମ୍ପର ଦୃଶ୍ୟ ସ୍ପଷ୍ଟ ଦେଖି ହେଉଛି ଯେ କେତେ ମାତ୍ରାରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏଭଳି କି ଯାହା ସୂତ୍ରରୁ ମଧ୍ୟ ସୂଚନା ଆସୁଛି ଯେ ଦିଲ୍ଲୀର ଯେଉଁ ପୁରୁଣା କେତୋଟି ବିଲ୍ଡିଂ ରହିଛି ତାହା ମଧ୍ୟ ଲଇଁ ପଡ଼ିଥିବା ନେଇ ସୂଚନା ଆସୁଛି। ତେବେ ଏସବୁ ଭିତରେ ଯାହାକି ଲୋକମାନେ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ଲୋକମାନେ ମଧ୍ୟ ବାହାରକୁ ବାହାରି ଆସିଥିଲେ ଯେତେବେଳେ ଏହି ଭୂକମ୍ପର ଝଟକା ଅନୁଭୂତ କରିଥିଲେ। ପଞ୍ଜାବ, ଉତ୍ତରାଖଣ୍ଡ, ଚଣ୍ଡିଗଡ଼ରେ ଲୋକମାନେ ଏହି ଝଟକାକୁ ଅନୁଭବ କରିଛନ୍ତି। ଜମ୍ମୁ କାଶ୍ମୀରରେ ମଧ୍ୟ ଏହା ଅନୁଭୂତ ହୋଇଛି ଏବଂ ଅଚାନକ ଯେତେବେଳେ କିଛି ସମୟ ପାଇଁ ସବୁ ଥରି ଉଠିଥିଲା, ଜୀବନ ବିକଳରେ ଲୋକମାନେ ବାହାରକୁ ବାହାରି ଆସିଥିଲେ। ତ ଇଏ ହେଉଛି ସେଇ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ବାହାରେ ବୁଲୁଛନ୍ତି ଯେତେବେଳେ ଭୂମିକମ୍ପର ଝଟକା ସେମାନେ ଅନୁଭବ କରିଥିଲେ। ତେବେ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ଯଦି ଆପଣ ଦେଖିବେ ତାହେଲେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଆଫଗାନିସ୍ତାନର ହିନ୍ଦକୁଶ। ଆଫଗାନିସ୍ତାନରେ ମଧ୍ୟ ଅନୁଭୂତ ହୋଇଛି ଏ ଭୂମିକମ୍ପ।